ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ମାଲିକ, ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର ସରସା ଗାଁ ପୋକତୁଙ୍ଗା। ହଁ, ପୋକତୁଙ୍ଗା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କ'ଣ ମାଲିକ, ଯିବାଟି? ଚାଲୁନ ନା। ହଁ ମାଲିକ, ପୋକତୁଙ୍ଗା କୀର୍ତ୍ତନ ମାଲିକ ଉଚ୍ଛନ୍ନ। ହଁ, ସରସା କୀର୍ତ୍ତନ ପୁରା ଭାବ ଆସିଗଲା ମାଲିକ। ତାହେଲେ ପୋକତୁଙ୍ଗା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା। କ'ଣ ନା ଯିବାଟି? ଗୋଟେ କୀର୍ତ୍ତନ ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ନା ଗୋପୀନାଥ ପ୍ରଧାନ।
ନା କ'ଣ ଆଜ୍ଞା? ଗୋପୀନାଥ ପ୍ରଧାନ।
ଆଜ୍ଞା।
ହଁ, ଗୋପୀ ଭାଇନା ଡାକୁଥିବେ? ହଁ ନା ଗୋପ ଭାଇନା?
ଗୋପୀ, ଗୋପୀ ଭାଇ।
ଗୋପୀ ଭାଇନା। ଆଉ ବୟସ କେତେ ହେଲାଣି ଗୋପୀ ଭାଇନା?
82।
82 ବର୍ଷ।
ଆଜ୍ଞା।
ହଁ, ଯାହା ହଉ, ରଣେଶ୍ୱର ମହାପ୍ରଭୁଙ୍କ କ୍ଷେତ୍ରରେ ଅଛନ୍ତି।
ଆଶୀର୍ବାଦ। ହଁ ଆଜ୍ଞା, ଅଛନ୍ତି।
ସବୁ ତାଙ୍କରି ଆଶୀର୍ବାଦ। ଆଚ୍ଛା, ରଣେଶ୍ୱର ମହାପ୍ରଭୁଙ୍କର ଏ ପୀଠ ଇଏ କେତେ ଆଦିମ ତଳର?
ଅଛି। ଆଜ୍ଞା ଆଜ୍ଞା, 300 ବର୍ଷ ପୂର୍ବରୁ ଖଲିକୋଟ ରାଜା, ତାଙ୍କ ନାମ ହେଉଛି ବାଣେଶ୍ୱର।
ଆଚ୍ଛା।
ସେ ଆସିଲେ ପରିଦର୍ଶନରେ। ସେ ଏଇଠି ତପସ୍ୟା କରି କରିବା ଦ୍ୱାରା ତାଙ୍କୁ ଆଜ୍ଞା ଶିବ ଆବିର୍ଭାବ ହେଲେ, ନିଜେ ସେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ, ତାଙ୍କୁ ଆଦେଶ ଦେଲେ, ମୋତେ ଲିଙ୍ଗ ତୁଇ ପୂଜା କର, 300 ବର୍ଷ ପୂର୍ବରୁ।
ଜୟ ଜଗନ୍ନାଥ।
ଆଜ୍ଞା, ଆମର
ପଚାରୁନି, କ'ଣ ଡରି ଯାଉଛ?
ନାଇଁ ନାଇଁ।
ରହୁନ, ଅନୁଗୁଳ ପିଲା ମାଲିକ, ଚମ୍ପିଆନ ଟୋକା। କୁଆଡ଼େ ବାହାରିଲ?
ଏ ବୁଲି ଆସିଛି।
କୋଉଠିକି ଯିବ?
ଏ ତୁମା।
ହେଲମେଟ କାଇଁ?
ଏ ଗାଁକୁ ଆସିଛି ବୋଲେ।
କ'ଣ ଗାଁକୁ ଗଲେ ହେଲମେଟ ପିନ୍ଧିବାନି?
ଓହୋ।
ନିଜ ସୁରକ୍ଷା ନିଜ ହାତରେ।
ଆଜ୍ଞା।
ପିନ୍ଧିବ ଟି?
ହଁ ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରଞ୍ଜନ କୁମାର।
କୁଆଡ଼େ ବାହାରିଲେ?
ଘରକୁ ବାହାରିଲି, ହାଟକୁ ଯାଇଥିଲି।
ତିନି ଜଣ ବିନା ହେଲମେଟରେ ଆଗରେ ଚେକିଂ ହଉଛି, ଧରା ପଡ଼ିବ।
ଧରା ପଡ଼ିଲେ ପାଖଟା ବୋଲି ଯାଇଥିଲି।
ଧରା ପଡ଼ିଲେ କ'ଣ କରିବ? ଫାଇନ୍ ଦବ?
ଦବା ଆଉ।
ଫାଇନ୍ ଦବ?
ଦବା।
ଭରା ମାଲ ତମର। ଆଉ ସରକାରଙ୍କୁ ଫାଇନ୍ ଦିଅ। ଆଉ ତିନି ଜଣ ହେଲମେଟ ପିନ୍ଧିବନି। ଆଉ ମନେ କରିକି ପିନ୍ଧିବ ହେଲମେଟ, ନିଜ ସୁରକ୍ଷା ନିଜ ହାତରେ। ପିନ୍ଧିବ ଟି?
ପିନ୍ଧିବା।
ମନେ ରଖିବ ତ? ହଁ। କୁଆଡ଼େ ବାହାରିଲ? କୋବି, ଟମାଟୋ ମାର୍କେଟ ଯାଇଥିଲ? ହଉ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଦୟାନିଧି ଦେହୁରୀ।
ଦୟାନିଧି ଦେହୁରୀ, କ'ଣ କରନ୍ତି?
ଏ ବାଡ଼ି ବଗିଚା, ଘର ମାନେ ବୁଲାବୁଲି କରୁଛୁ।
ଏଠି କ'ଣ ଚାଷବାସ ମୁଖ୍ୟତଃ ଆଜ୍ଞା?
ହଁ ଆଜ୍ଞା, ଚାଷ ଧାନ ଚାଷ, କଦଳୀ ଚାଷ, ବାଇଗଣ, ଟମାଟର ସବୁ ଆସେ ଆଉ।
ପନିପରିବା ଉପରେ ନାଇଁ?
ହଁ।
ତାହେଲେ ମୁଖ୍ୟ ଏଠି ପନିପରିବା।
ହଁ।
ବିକ୍ରି ଟିକ୍ରି କୋଉଠି ହଉଛି?
ଏଇ ପାଟରେ, ଗାଁରେ, ବଜାରରେ।
ପାଖରେ ହାଟ କୋଉଠି ଅଛି?
ଅଛି ବନ୍ତଳା ଅଛି, କଟପଟା ଅଛି, ଧକୁଟାରେ ଅଛି।
ଅନୁଗୁଳରେ ରବିବାର ହାଟ ଅଛି।
ତାହେଲେ ବିକ୍ରି ଟିକ୍ରି ହେଉଛି ଠିକ୍? ହଁ, ବଢ଼ିଆ। ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ?
ସମସ୍ୟା ଏମିତି ଯେ ଏଠି ଚାଷୀ ଲୋକ ବହୁତ, ଆଉ 80% ଚାଷୀ ଚାଷ ଉପରେ ନିର୍ଭର କରନ୍ତି, କଦଳୀ ଚାଷ ଉପରେ ନିର୍ଭର କରନ୍ତି। ଆଉ
ଜଳସେଚନ ସୁବିଧା ଚାଷ ଜମିକି ଅଛି?
ନାହିଁ, ସ୍ଥାୟୀ ଜଳସେଚନ ସୁବିଧା ନାହିଁ।
ସବୁ ଆକାଶ ପାଣିକି ଭରସା।
ହୁଁ।
ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ। ଆଚ୍ଛା ଭାଇନା, ଗାଁର ମୁଖ୍ୟ ସମସ୍ୟା କ'ଣ?
ଆମମାନଙ୍କୁ ଗୋଟେ ପଟ୍ଟା ମିଳିଛି, ଚକ ଅନୁସାରେ ଆମକୁ ପଟ୍ଟା ମିଳିଛି, କିନ୍ତୁ ଶାବକ ଅନୁସାରେ ଆମେ ଛୋଟ ଛୋଟ ଜାଗା ଦଖଲ କରୁଛୁ। ଯାହାଫଳରେ ଆମେ ଯେଉଁ ଜାଗା ଦଖଲ କରୁଛୁ ସେଇ ଜାଗାର ପଟ୍ଟା ଆମ ପାଖରେ ନାହିଁ କି ଆମ ପାଖରେ ଯେଉଁ ପଟ୍ଟା ଅଛି ସେଇ ଜାଗା ଆମେ ଦଖଲ କରୁନାହୁଁ। ତେଣୁ ଆମର ସମସ୍ୟା ହେଉଛି ଆମ ଅଞ୍ଚଳରେ ଯେଉଁ ଯେକୌଣସି ବାହା ପୁଆଣି କାର୍ଯ୍ୟକ୍ରମ କରାଯାଉଛି, ଜଣେ ଜମିଟେ ବିକିବା ପାଇଁ ହେଲେ ତାକୁ ବି କେହି କିଣିବା ପାଇଁ ଆଉ ଇଚ୍ଛୁକ ନାହିଁ, ଯେହେତୁ ଚକ ଜାଗା ଅଛି।
କି ସମୟ ପରିବର୍ତ୍ତନ ହେଇପାରୁନି,
ହେଇପାରୁନି, କିଛି ତାର ଇଏ ହେଇପାରୁନି। ତେଣୁ ଏ ବାବଦରେ ଆମେ ଦୀର୍ଘ ଇଏ 1982 ମସିହାରୁ ହେଲାଣି, ଆମ ବାପ ଅଜା ଅମଳରୁ ସେ ହେଇଯାଇଛି, କିନ୍ତୁ ଆମେ ଦୀର୍ଘ
ବର୍ତ୍ତମାନ ସଂଶୋଧନ କରିବା ପାଇଁ ଆପଣ ପ୍ରଶାସନ ଆଗରେ ଜଣେଇଛନ୍ତି?
ଦୀର୍ଘ 25 ବର୍ଷ ହେଲା ସଂଗ୍ରାମ ଅନବରତ ଜାରି ରହିଛି ଚାଷୀ ସୁରକ୍ଷା କମିଟି ମାଧ୍ୟମରେ। ତେଣୁ ସରକାରଙ୍କ ପାଖକୁ ବି ମଧ୍ୟ ଏ ବାବଦରେ ଯାଇଛି, ଆମର ସେକ୍ରେଟାରୀଙ୍କ ପାଖକୁ ଯାଇଛି, ସେ ବାବଦରେ ମନ୍ତ୍ରୀଙ୍କ ବି ମଧ୍ୟ ଜଣେଇଛୁ, ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଏ ମଧ୍ୟରେ ଅବଗତ କରାଯାଇଛି।
ଆଚ୍ଛା ଲମ୍ବୋଦର ଭାଇନା, ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ?
ଆଜ୍ଞା, ଆମ ଗାଁର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଆମର ଗାଁର ପରିଷ୍କାର ହେବା ପାଇଁ ଡ୍ରେନ୍ର ଅସୁବିଧା ବହୁତ ଅଛି। ଯଦ୍ୱାରା କି ଆମର ଗାଁର
ପରିମଳ ପାଇଁ ବହୁତ ଅସୁବିଧା, ପାନୀୟ ଜଳର ସୁବିଧା ଅଛି?
ବହୁତ ଅସୁବିଧା ହେଉଛି। ପାନୀୟ ଜଳର ବି ସୁବିଧା ଅଛି।
ଅଛି, ପାନୀୟ ଜଳର ସୁବିଧା ଅଛି। ଚାଷ ଜମିକୁ ଜଳସେଚନ ସୁବିଧା ନାହିଁ?
ନାହିଁ, କମ୍ ରହିଯାଉଛି, ପାଣି କମ୍ ହେଇଯାଉଛି। ଆଉ
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଚାଷବାସ ମୁଖ୍ୟତଃ କ'ଣ?
ଆମର ଏଠି ଚାଷବାସ ଧାନ, ବାଇଗଣ, ମାନେ ପନିପରିବା, ଆଉ ବେଶୀ ହେଲା ଆମର ଏଠି କଦଳୀର ଚାଷ ବେଶୀ ଟିକେ, ଅଧିକା ଅଛି।
କଦଳୀ ଚାଷ ଆଚ୍ଛା, ହାତୀ ଉପଦ୍ରବ ଆପଣଙ୍କ ଅଞ୍ଚଳରେ ଅଛି କି?
ଆମ ହାତୀ ବହୁତ ଉପଦ୍ରବ ଏବେ ବି ଆମର ପାଖରେ, ଆମେ ଯେଉଁ ମନ୍ଦିର ଯାଇଥିଲେ ସେ ପାଖରେ ବି ଅଛନ୍ତି, ସେମାନେ ବନ ବିଭାଗ ବାଲା ବି ଜଗିକି ଅଛନ୍ତି। ହାତୀ ବହୁତ ପ୍ରବଳ ଏଠି।
ତାହେଲେ ଗୋଟିଏ କଦଳୀ ରଖୁନଥିବେ?
କିଛି ତ ରଖୁନାହାନ୍ତି, ଆଉ ସବୁ ବଦଳି କରିଦେଉଥିବେ।
ବଦଳି କରିଦେଉଥିବେ। ଆଉ
ଆଉ
ହଉ ଲମ୍ବୋଦର ଭାଇନା, ଏ କଥା ପ୍ରଶାସନ ଆଗରେ ପକେଇବେ।
ଆଜ୍ଞା।
ପଧାନେ ହୋ ମତେ ଡାକିଲ କିଆ, ମତେ ଡାକିଲ କିଆ ପଧାନେ, ଗାହା ମୁଣ୍ଡେ ମୋହର ଘର, ଝାଟି ମାଟି ନଡ଼ା ଛପର, ଗ୍ରାମେ ଝାଡୁ ଦେଇ ମୁଣ୍ଡରେ ଅଳିଆ ପକାଏ ଆଜି ମୁଁ ଗ୍ରାମ ବାହାରେ। ଆଜ୍ଞା ଡକରା ପଡ଼ ଇଥରକୁ ଥର ଡାକ ଶୁଣି ଆସେ ଝାଡୁଦା, ଝାଡ଼ ବାଡ଼ି ଧରି ଆସିଛି ବାହାରି, ଝାଡ଼ ବାଡ଼ି ଧରି ଆସିଛି ବାହାରି, ମାଲ ଟିକେ ଆଜି ପିଇ ଦେଇଛି।
ଶୁଣ ଶୁଣ ନାଗରିସ, ତୋ ଲାଗି ଧରିଛି କପଟ ବେଶ। ଶୁଣ ଶୁଣ ନାଗରିସ।
ତୁମ୍ଭ ପାଦ ସେବାରେ ମୁହିଁ ନମୁଛି ତ୍ରିପୁର ଗୋସାଇଁ, ସୁଧା ନାରୀ ପାଇ ନାରୀସ ଉଦୟ ହୋଇଛନ୍ତି ଚନ୍ଦ୍ରାସ।
ରେ ରାମା ରତନ ଥିବା ଯେତେ ଦିନ ଆଉ ନ କରଇ ଭିନ୍ନ, ତୁମ୍ଭେ ବସାନର ଘୃତମ ଶରୀର ତରଳି ଯାଉଛି ମୁହିଁ, ଆସ କଳେ ବସ, ଆମ୍ଭେ କରିବା କେଳି ରହସ୍ୟ, ଆସ କଳେ ବସ।
ପର୍ନା ମୋ ବିନତି ବାରେ କରିବୁ ହେନ, ବିଶ୍ୱ ମଧ୍ୟେ ଉଡ଼ ହିତବାନ, ବିଶ୍ୱ ମଧ୍ୟେ ଉଡ଼ ହିତବାନ, ଭବୁ ଧରି ବୁତୁହି ସିନା ଗୋ କର ଘେନ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଂ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଜ୍ଞା କାବ୍ୟଦାତା ତୁମ ଆନନ ନାଗ ବିଶ୍ୱରେ ସର୍ବଦେବ ଅଗ୍ର ପୂଜ୍ୟ ପାଠଦାୟକ ତୋ ମାତୁର ଯୋଗ୍ୟ ଅପ୍ୟକ ଦନ୍ତ ହେ ଜନକ ରୁଗ ଏ ଯୋଗ୍ୟ ପୁତ୍ର ହୋଇ ଆଗ ଭକ୍ଷକ ଲଡୁ ଛାମୁରେ ଜଣାଏ ହେ ନାଶ ମୋର ବୃକ୍ଷ। ଚକ୍ରପାଣି ଅର୍ଥ ତ୍ରାଣଂ ବିଶ୍ୱତାପ ବିନାଶନ ନକ୍ର ଶକ୍ର ଖେତାଗ୍ର କୋଟି ବସ୍ତ୍ର ଦେତ ଚୌ ଦ୍ରୌପଦୀ କୁରୁ ଶୋଭେ।
ଏ ମାଉସୀ, ମୁଁ ମାଡ଼ି ଦଉଛି। ନହେଲେ ମୁଁ ମାଡ଼ି ଦିଏ।
ବାପା ମାରିଦବ।
ମୁଁ ଧୋଇବିନି, ଧୋଇବିନି।
ନାହିଁ।
ଆସୁନୁ ମା ଏଇଠିକା।
ମୋ ବାପା ତମେ।
ହାଲ ମା, ଏ ଟିକେ ଛିଡ଼ା ହୁଅ।
ହଁ।
ଏ ଟ୍ୟୁବୱେଲରେ ପାଣି ନଉଛ ସବୁବେଳେ?
ହଁ।
କାହିଁ ପାଇପ୍ ଲାଇନ୍ ଘର ପାଖକୁ ଆସିନି?
ଆଇନି, ବହୁତ ଝିଅ ଦଉନି।
ସରକାର ପରା ଏତେ ଯୋଜନା କରିଛନ୍ତି ସମସ୍ତଙ୍କ ଘରେ ପାଇପ୍ ଲାଇନ୍ ପହଞ୍ଚିବା ପାଇଁ, ପହଞ୍ଚି ଯାଇଛି ସବୁ ଗାଁରେ, ତମ ଗାଁକୁ ଆସିନି?
ବହୁତ ଝିଅ ନାଇଁ ନାଇଁ ରୋଷେଇ କରୁଛନ୍ତି। ଆମ ସାଇକି ଦେଇନି।
ପାଇପ୍ ଦେଇନାହାନ୍ତି? ଏମିତି ଟ୍ୟୁବୱେଲରେ ପାଣି ନେବା ଆସିବା କରୁଛ?
ପିଇବା ନାଗି ନିଏ।
ପିଇବା ପାଇଁ ନିଅ। ହଉ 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 ମାଉସୀ, ଏ କଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ହଁ ହଁ, ମହାପ୍ରଭୁ ମଙ୍ଗଳ କର।
ଆମର ଗାଁର ମୁଖ୍ୟ ସମସ୍ୟା ହେଲା ମଦ।
ଓହୋ ହୋ ହୋ।
ମଦ ଯଦି ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ, ତାହେଲେ ଆମେ ମା ମାଉସୀମାନେ ସମସ୍ତେ ମାନେ ଭଲରେ ରହିପାରିବୁ। ନଚେତ କାହା ଘରେ ମାଡ଼, କାହା ଘରେ କଳି, କାହା ସ୍ତ୍ରୀକି କିଏ ଛାଡ଼ି ଦେଉଛି, ଏଇ ପ୍ରକାର ସମସ୍ୟା ଲାଗି ରହିଛି। ସେଇ ମଦ ପାଇଁ, ସେଇ ଗଞ୍ଜେଇ ମଦ, ସେ ଗୁଡ଼ଖା, ଏଇ ପ୍ରକାର ଅସୁବିଧା ଆମ ଗାଁରେ
ମାଦକ ଦ୍ରବ୍ୟର ବେଶୀ ପ୍ରଭାବ ରହୁଛି।
ବେଶୀ ପ୍ରଭାବ ହେଉଛି। ତେଣୁ ଆମ ଝିଅମାନେ, ଝିଅ ବୋହୂମାନେ ବାହାରକୁ ବାହାରିବା ଭାରି ଅସୁବିଧା।
ସରକାରଙ୍କ ପାଖରେ ଏ କଥା ମାଗାନ୍ନା ପକେଇବ, ଲୋକ କେମିତି ସଚେତନ ହେବେ, ମାଦକ ଦ୍ରବ୍ୟଠୁ ଦୂରେଇକି ରହିବେ।
ଦୂରେଇ ରହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କରନ୍ତି?
ଚାଷ।
ଚାଷ, ମୁଖ୍ୟତଃ କି ଚାଷ?
ଧାନ ଚାଷ, କଦଳୀ ଚାଷ।
ଧାନ
ଯେ ଧାନ ଚାଷ ଯେଉଁ କରୁଛୁ ଆଜ୍ଞା, ଧାନ ବି ବିକ୍ରି ହେଇପାରୁନି। ଆମେ କେମିତି ଯେଉଁ ଧରିଛୁ, କେମିତି ବିକ୍ରି କଲେ କେମିତି ଚଳିବୁ? ଆପଣ ହେଇଥିପାଇଁ ଆମକୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମାଗାନ୍ନା ଏ କଥା ପ୍ରଶାସନ ଆଗରେ ପକେଇବ। ଆଚ୍ଛା ମା, ମହିଳା ସଂକୀର୍ତ୍ତନ ଗୁଡ଼ାଏ ଗାଁରେ ନାହିଁ, କିନ୍ତୁ ତମ ଗାଁରେ ଅଛି ନାଇଁ? ଯାହା ଆପଣମାନେ ବଢ଼ିଆ ସଂକୀର୍ତ୍ତନ କଲେ, ମୋତେ ଭଲ ଲାଗିଲା।
ଯେ ଆମର ଟିକେ ସୁବିଧା କର, ଘରଡିଆ ଟୁଙ୍ଗିଟିଆ ଆମେ କଲେ ଆମେ ରହିବୁ।
ମାନେ ସଂକୀର୍ତ୍ତନ ପାଇଁ ଘର ଖଣ୍ଡିଆ ନାହିଁ?
ନାହିଁ, ଆମେ ପର ଘରେ ରଖିଛୁ, ଆମ ସରଞ୍ଜାମ ରଖୁଛୁ, ଆମେ ଏଇଟା ଶିଖୁଛୁ।
ଓ, ସଜ ରଖିବାକୁ ବି ଘର ଖଣ୍ଡିଆ ନାହିଁ?
କିଛି ନାହିଁ, ଆମେ କରିନୁ ଆଉ।
ହଉ, ଏ କଥା ଆପଣଙ୍କ ଗାଁର ଜନପ୍ରତିନିଧି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ନିଶାମଣି ସାହୁ।
ନିଶାମଣି ସାହୁ। ମୃଦଙ୍ଗ ଧରିଛନ୍ତି ମାନେ ଆପଣ କଳାକାର ଜଣେ।
ହଁ।
ସଂକୀର୍ତ୍ତନରେ ସବୁବେଳେ ମନ?
ସବୁବେଳେ ମନ।
ନା?
ହଁ।
ଆଉ ଭାଗବତ ଟୁଙ୍ଗି ଅଛି ଗାଁରେ?
ଅଛି।
ଅଛି।
ଅଛି, ଯାହା ଭାଗବତ ଟୁଙ୍ଗି ଲୋକେ ଆଉ ପଚାରୁନାହାନ୍ତି।
ଆଉ ପଚାରୁନାହାନ୍ତି?
ନାଇଁ।
ବିଭିନ୍ନ ଗାଁରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି।
ହଁ ହଁ।
ଆଉ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ଏଇ ଚାଷ ବାଡ଼ି ଖଣ୍ଡେ କରିକିରି ଏମିତି ଯାଇତାକି ଚଳୁଛୁ। ହାତୀ ଦାଉରୁ ବି ଚାଷ ବି କରି ହେଉନି, ଜମି ପଡ଼ିଆ ରହୁଛି।
ଓହୋ, ସଂକୀର୍ତ୍ତନରେ ମନ ଥାଉ।
ସଂକୀର୍ତ୍ତନଟା ନିହାତି ମନେ।
ସଂକୀର୍ତ୍ତନରେ ମନ ଥାଉ, ଚାଷବାସରେ ବି ମନ ଥାଉ।
ମନ ଥାଉ।
ଏ ଜୀବନ ଭଲରେ ଭଲରେ ଜୟ ଜଗନ୍ନାଥ।
ଭଲରେ ଚାଲିଯାଉ।
ଆଚ୍ଛା ସୁରେଶ ଭାଇନା, ପାଲା କେତେ ବର୍ଷ ହେଲା ଗାଇଲେଣି?
ପାଲା ଗାଇଲେଣି 52 ବର୍ଷ।
52 ବର୍ଷ ହେଲା ପାଲା ଗାଇଲେଣି?
ଆଜ୍ଞା।
ଆହା, ଆ ପୁରା ପାକଳ ହେଇଯାଇଥିବ। ତାହେଲେ ନନା, ତ ତମ ତୁଣ୍ଡରୁ ଟିକେ ଶୁଣିବା ମଙ୍ଗଳାଚରଣ।
ଆଜ୍ଞା।
ଅନୁକୂଳ ହଉ।
ଆନନ୍ଦେ ନାମ ବ୍ରହ୍ମେ ବିହର, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ବୁଡ଼ି ନମର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର।
ଜୟ ଜୟ ଶ୍ରୀ ଚୈତନ୍ୟ ନଦିଆ ବିହାରୀ, ଜୟ ନଦିଆ ବିହାରୀ, ଦୀନ କିଞ୍ଚନ ପାଦେ, ଦୀନ କରୁଛି ଗୁହାରି ହେ, କରୁଛି ଗୁହାରି।
ଆଚ୍ଛା ଜୀବନ ଭାଇନା।
ଆଜ୍ଞା।
ତାହେଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଜଣାଣ ଶୁଣିବା।
ହଁ ଆଜ୍ଞା। ଜଣାଣ ଶୁଣିବା।
ବଢିଆ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହେ ଥେବେ, ଏମିତି ଏ ପତିତ ପାବନ ପତାକାକୁ ଚାହେଁ, ପତିତ ତୋର ନାମ ଗାଉଥିବେ କାଳିଆରେ, ଦୁଃଖ ମୋରା ଭୁଲି ଦେବେ କାଳି।
ତମ ଗାଁରେ ଭାଗବତ ଟୁଙ୍ଗି ଦେଖି ଭାରି ଖୁସି ଲାଗିଲା।
ଆଜ୍ଞା।
ତାହେଲେ ଭାଗବତ ପାଠ ଟିକେ ଶୁଣିବା।
ଆଜ୍ଞା।
ଆଁ?
ଆଜ୍ଞା।
ହଉ, ବଢିଆ, ଅନୁକୂଳ ହଉ।
ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ବିବେକାନନ୍ଦ ପ୍ରଧାନ।
ବିବେକାନନ୍ଦ ପ୍ରଧାନ। ହଁ, ବିବେକ ଭାଇନା। ଆଉ ଆଚ୍ଛା ଭାଇନା, କ'ଣ କାମ ଧନ୍ଦା ଚାଲିଛି ଏବେ?
ମୁଁ ଚାଷୀ ଆଜ୍ଞା।
ଚାଷୀ। କ'ଣ ଚାଷ ଆପଣଙ୍କର?
ବିଭିନ୍ନ ପ୍ରକାର କଲରା, କାକୁଡ଼ି, କଦଳୀ, ପୋଟଳ।
ମାନେ ସବୁ ପନିପରିବା ଉପରେ?
ପନିପରିବା।
ହଁ, ବଢ଼ିଆ। ଆଚ୍ଛା, ଭଲ।
ସ୍ମଲ୍ ଚାଷୀ ଆଉ।
ହଁ, ହେଲା, ଚଳିବ, ଠିକ୍ ଅଛି। ସମସ୍ୟା କ'ଣ ମୁଖ୍ୟତଃ ଆପଣଙ୍କ?
ସମସ୍ୟା ଆଜ୍ଞା, ଆମେ ଏଇ ଯେଉଁ ଚାଷବାସ କରୁଛୁ, ବର୍ତ୍ତମାନ ହାତୀ 11 ମସିହାରୁ ଉପଦ୍ରବ କଲେଣି।
ଆଚ୍ଛା।
ଯେତେ ଆମେ ନାଇଁ, 11 ଆଗରୁ ଯାହା ଥିଲେ।
ଆଗରୁ ହାତୀ ନଥିଲେ? 11 ବଢିଛି।
11ରୁ ଆସ୍ତେ ଆସ୍ତେ ବଢି ଚାଲିଛି।
ମାନେ ହାତୀ ସଂଖ୍ୟା ବଢିଛି ନା ହାତୀ ଏପଟେ ରହୁଛନ୍ତି ଆଉ ଯାଉନାହାନ୍ତି?
ହାତୀ ସଂଖ୍ୟା ବଢିବା ଦ୍ୱାରା ଆମର ଆଉ ଚାଷବାସରେ ଲୋକ କମ୍ପାନୀ ମୁହାଁ ହେଲେଣି। ଅନଶନ କଲେ, ଆନ୍ଦୋଳନ କଲେ, ରାସ୍ତାଘାଟ କଲେ, ସରକାର କହୁଛି 6 ଲକ୍ଷ ବା 10 ଲକ୍ଷ ଏବେ କ'ଣ ଡିକ୍ଲେୟାର କରିଛି, 6 ଲକ୍ଷ ଦେଇକିନି ପାରେ। କିନ୍ତୁ ତାର ହେଉଛି ବଡ଼ ସମସ୍ୟା। ୟାକୁ ଆମର ଜନ ଆନ୍ଦୋଳନ କରି କେମିତି ସରକାର ତାର ହାତୀ ସୁରକ୍ଷା ବାଡ଼ରେ ରଖିବ, ଏଇଟା ଆଜି ଆମର ମୁଖ୍ୟ ପଏଣ୍ଟ।
ମନୁ ଭାଇନା, ଆପଣଙ୍କ ଅଞ୍ଚଳର ମୁଖ୍ୟ ସମସ୍ୟା ଏଠି କ'ଣ?
ଏଠି ଆମ ଯୁବପିଢ଼ି ପାଇଁ ଗୋଟେ ଖେଳ ପଡ଼ିଆ ନାହିଁ। ଯଦି ଖେଳ ପଡ଼ିଆଟେ ହୁଅନ୍ତା ଭଲ ହୁଅନ୍ତା।
ମେଡିକାଲ?
ମେଡ଼ିକାଲରେ ଅଛି।
ମେଡିକାଲ ଅଛି, ଡାକ୍ତର ରହୁଛନ୍ତି?
ହଁ, ଡାକ୍ତର ରହୁଛନ୍ତି।
ଆଉ ଅନ୍ୟ କ'ଣ ସବୁ ସମସ୍ୟା ଅଛି?
ଏଠି ମୁଖ୍ୟ ହେଲା ପାଣି।
ରାସ୍ତାଘାଟର ସମସ୍ୟା ଅଛି କି?
ରାସ୍ତାଘାଟ ସମସ୍ୟା ଗୋଟେ ଅଛି। ଗାଁ ଭିତରଟା ଟିକେ ଯେଉଁ ପକ୍କା ହେଲେ ଆଉ ଥରେ ଭଲ ହେବ। ଯେଉଁ ଖାବୁ ମୁଖ୍ୟ ହେଲା ପାଣି ସମସ୍ୟା। ଏଠି ପିଇବା ପାଣି ସମସ୍ୟାଟା ନାହିଁ।
ପିଇବା ପାଣି ସମସ୍ୟାଟା ଏଠି ଅଛି?
ନାହିଁ, ଟୋଟାଲ ପାଣି ସମସ୍ୟା ନାହିଁ। ଘର ଘରେ ନା ଯେଉଁ ପାଣି ସମସ୍ୟାଟା ଟୋଟାଲ ନାହିଁ।
ଘରେ ଘରେ ପାଣି
ନାହିଁ। ଏ ଯେଉଁ ଲୋକମାନେ ଯାହା କୂଅ ଖୋଳିଛନ୍ତି, ନହେଲେ ଯେଉଁ ପାଣି ସମସ୍ୟା।
ମାନେ ପାନୀୟ ଜଳ ଯୋଉ ସୁବିଧା, ପାଇପ୍ ଲାଇନ ପାଣି ଆସିନି?
ନାଇଁ, ପଡ଼ିଯାଇଛି।
ମାନେ ପାନୀୟ ଜଳ ପାଇପ୍ ଯୋଗା ଯୋଉ ଜଳ ଆସୁଛି, ସେଥିରୁ ବଞ୍ଚିତ?
ବଞ୍ଚିତ।
ଓହୋ, କିନ୍ତୁ ଖେଳ ପଡ଼ିଆଟି ଦରକାର।
ମୁଖ୍ୟ ହେଲା ଖେଳ।
ପାନୀୟ ଜଳ।
ପାନୀୟ ଜଳ।
ସ୍ୱାସ୍ଥ୍ୟ ଠିକ ଅଛି?
ସ୍ୱାସ୍ଥ୍ୟ ଠିକ ଅଛି।
ଆଚ୍ଛା, ଗମନାଗମନ ପାଇଁ?
ଗମନାଗମନ ପାଇଁ ଟିକେ ରାସ୍ତାଘାଟ ଟିକେ ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା। ଟିକେ ଚଉଡ଼ା ହେଇନା ଭଲ ହୁଅନ୍ତା।
ଆଚ୍ଛା, ସ୍କୁଲ ଅଛି?
ସ୍କୁଲ ଅଛି।
ପାଠ ପଢା ଠିକ ହଉ, ଜୟ ଜଗନ୍ନାଥ।
ଅଛି? ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ତା ନାମ ଗାଇ ଯିବ, ମୋ ଦିନ ସରିଯିବ। ତା ନାମ ଓ ତା ପାଦ ପଦେ ଅଛି ଭରସେ। ମୋ ପ୍ରଭୁ।
ମସୁରୀ ଟାଙ୍ଗିକି ଶୋଇବ, ଆଏ ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର ସରସା ଗାଁ ପୋକତୁଙ୍ଗା। ହଁ, ପୋକତୁଙ୍ଗା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିନା। ଏ ଗାଁର ଅନେକ ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ କଳା ସଂସ୍କୃତି ଭରି ହେଇକି ଅଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ପୋକତୁଙ୍ଗା ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।